ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଲି ନନ୍ଦନକାନନ। ନନ୍ଦନକାନନ ଯେଉଁ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ ଛୋଟ ଛୋଟ ଜୀବଜନ୍ତୁମାନେ ଅଛନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଧରଣର ଦେଖେଇବି। ଦେଖନ୍ତୁ, ଛୋଟ ଛୋଟ ଜୀବଜନ୍ତୁମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନନ୍ଦନକାନନ ମୁଜିଓମ୍। ଏଠାରେ ଛୋଟ ଛୋଟ ଜୀବଜନ୍ତୁମାନେ ରହନ୍ତି। ଛୋଟ ଛୋଟ ସାପ, ବିଷଧର ସାପ ଠୁ ଆରମ୍ଭ କରିକି କୁମ୍ଭୀର ଫୁମ୍ଭୀର ସବୁ କିଛି ରହନ୍ତି। ଆପଣମାନେ ଦେଖନ୍ତୁ।
ଆପଣ ଦେଖୁଥିବେ, ଦେଖିପାରୁଥିବେ କେତେ ବଡ଼ ଏଣ୍ଡୁଅ, ବହୁତ ବଡ଼ ଏଣ୍ଡୁଅ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କୁମ୍ଭୀର, ଛୋଟ ଛୋଟ କୁମ୍ଭୀର କେମିତି ଅଛନ୍ତି ଭିତରେ। इसका अंदर क्रोकोडाइल है, मगरमच्छ। ଓ ସବୁ ଅନେଇ ରହିଛନ୍ତି ଖାଲି ଭିଡ଼ିଓ କଲା ମାନେ ଡାକିନା ସାଙ୍ଗେ ସାଙ୍ଗେ ଦେଖେ, ବୁଦ୍ଧିକା କରି ଦେଖେ, ଟାପିରି ମାରିବାକୁ କେମିତି ଦେଖେ।
ଆମେ ଗଲେ ରସୋ।
ବୋଟିଂ ଘାଟ ଏରିଆ ଏଠି ନନ୍ଦନକାନନ ଖାଲି ଗଛ ହିଁ ଗଛ, ସବୁଆଡ଼େ ଦେଖିବେ ଗଛ। ଦେଖିପାରୁଥିବେ ବୋଟିଂ ଘାଟ। ଏଇଟା ବୋଟିଂ ହଲ୍, ଏଠି ବୋଟିଂ କରିପାରିବେ ଆପଣମାନେ, ରେଷ୍ଟ ନେଇପାରିବେ। ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ ଆପଣମାନେ ଟିକେଟ୍ ନେଇପାରିବେ।
ସମ୍ପୂର୍ଣ୍ଣ ଧରଣ ମୁଁ ନନ୍ଦନକାନନ ବୁଲେଇ ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। Thank you.